ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତା 5 ଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ 27 ଜୁଲାଇ ଓଡ଼ିଶାର ଦୁଇଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ବେଳେ ଛଅଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ କେନ୍ଦ୍ର ସତର୍କ ସୂଚନା ଜାରି କରିଛି। ଓଡ଼ିଆରେ ଆସିଲା ହାଇକୋର୍ଟଙ୍କ ପ୍ରଥମ ରାୟ। 75 ବର୍ଷ ପୂର୍ତ୍ତି ଅବସରରେ ହାଇକୋର୍ଟ ଇତିହାସରେ ଆଉ ଏକ ଗୌରବମୟ ଅଧ୍ୟାୟ ଯୋଡ଼ି ହୋଇଛି। ଓଡ଼ିଆ ଭାଷାରେ ହାଇକୋର୍ଟ ପକ୍ଷରୁ ଏକ ରାୟ ପ୍ରକାଶ ପାଇଛି, ଯାହା ହାଇକୋର୍ଟର ଆଞ୍ଚଳିକ ଭାଷାରେ ପ୍ରଥମ ରାୟ ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାସଭବନରେ ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟାର। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଟୋନି ବ୍ଲେୟାର। ଏହି ଅବସରରେ ରାଜ୍ୟର ପ୍ରଗତି ସମ୍ପର୍କରେ ଆଲୋଚନା ହୋଇଥିଲା। Tony Blair Institute of Global Change ସହ ପୂର୍ବରୁ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି ରାଜ୍ୟ ସରକାର। ପାର୍ଲାମେଣ୍ଟ ଓ ବିଧାନସଭାରେ ମହିଳାଙ୍କ ଲାଗି 33% ସିଟ୍ ସଂରକ୍ଷଣ ଦାବି ପୁଣି ଦୋହରାଇଛି ବିଜେଡି। ରାଜ୍ୟସଭାରେ ମହିଳା ସଂରକ୍ଷଣ ଦାବି ଉଠାଇଛନ୍ତି ବିଜେଡି ସାଂସଦ ଡକ୍ଟର ସସ୍ମିତ ପାତ୍ର। ସଶକ୍ତ ଭାରତ ଲାଗି ମହିଳାଙ୍କ ପ୍ରତିନିଧିତ୍ୱକୁ ବିଜେଡି ଅଗ୍ରାଧିକାର ଦେଇ ଆସୁଛି। କେନ୍ଦ୍ର ସରକାର ଏହାକୁ ନେଇ ପ୍ରତିଶ୍ରୁତି ରକ୍ଷା କରୁନାହାନ୍ତି ବୋଲି ସସ୍ମିତ ପାତ୍ର କହିଥିଲେ। ଏଣିକି ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ପଢ଼ାଯିବ ସଡ଼କ ସୁରକ୍ଷା ଆଇନ। ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ପିଲାମାନଙ୍କୁ ଦିଆଯିବ ସ୍ୱତନ୍ତ୍ର ଶିକ୍ଷା। ଏଥିପାଇଁ ଜୁଲାଇ 29 ତାରିଖରେ ସ୍କୁଲରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପ୍ରଥମରୁ ଦଶମ ଶ୍ରେଣୀର ପିଲାମାନଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଇବା ପାଇଁ ଗୁରୁତ୍ୱ ଦେବାକୁ କୁହାଯାଇଛି। ନିଜ ଉପରକୁ ନିଜେ ଗୁଳି ଚଳାଇଲେ ଇନ୍ସପେକ୍ଟର। କୋରାପୁଟ ଜିଲ୍ଲା ପୋଲିସ ମୁଖ୍ୟାଳୟର ନକ୍ସଲ ସେଲ୍ ଭିତରେ ଏହି ଅଭାବନୀୟ ଘଟଣା ଘଟିଛି। ଆତ୍ମହତ୍ୟା ଉଦ୍ୟମ କରିଥିବା ଇନ୍ସପେକ୍ଟର ଜଣକ ହେଉଛନ୍ତି ନରେନ ବିଶ୍ୱାଳ। ସେ ନକ୍ସଲ ସେଲ୍‌ରେ ଥିବା ଏକ ବନ୍ଧୁକରେ ନିଜ ମୁଣ୍ଡ ଓ ବେକରେ ଗୁଳି ଫୁଟାଇଥିବା କୁହାଯାଉଛି। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆସିଛନ୍ତି ଏକ ହଳ ହୁଲକ୍ ଗିବନ ଏବଂ ଏକ ହଳ ଚିତା ବିରାଡ଼ି। ଅରୁଣାଚଳ ପ୍ରଦେଶ ଇଟାନଗରରୁ ଏହି ବିରଳ ପ୍ରାଣୀମାନଙ୍କୁ ବାଘ ସୋହିନ ଓ ରକି ପ୍ରତିବଦଳରେ ଅଣାଯାଇଛି। ହୁଲକ୍ ଗିବନ ଓ ଚିତା ବିରାଡ଼ିଙ୍କୁ ଆଣିବା ପାଇଁ ଗତ 14 ତାରିଖରେ ନନ୍ଦନକାନନର ଏସିଏଫ୍ ରଶ୍ମିରଞ୍ଜନ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ 6 ଜଣିଆ କର୍ମଚାରୀ ଦଳ ଇଟାନଗର ଗସ୍ତ କରିଥିଲେ। ମଣିପୁର ମାମଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ବିରୋଧରେ ବିରୋଧୀ ଦଳମାନେ ଆଗତ କରିଥିବା ଅନାସ୍ଥା ପ୍ରସ୍ତାବକୁ ଗ୍ରହଣ କରାଯାଇଥିବା କଥା ଲୋକସଭାର ବାଚସ୍ପତି କହିଛନ୍ତି। ବାଚସ୍ପତି ଓମ୍ ବିର୍ଲା କହିଛନ୍ତି, ସବୁ ରାଜନୈତିକ ଦଳ ସହିତ କଥାବାର୍ତ୍ତା କରିବି ଓ ନୀତି ନିୟମ ଅନୁସାରେ ଆଲୋଚନା ପାଇଁ ନିର୍ଦ୍ଧାରଣ କରାଯାଇଥିବା ସମସ୍ତ ବିଷୟ ସୂଚନା ଦେବି। ମଣିପୁର ହିଂସା ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିବୃତି ଦାବି କରି ରାଜ୍ୟସଭାରୁ ନିଲମ୍ବିତ ହୋଇଥିବା ଆପ୍ ସାଂସଦ ପୂର୍ବଭଳି ସଂସଦ ବାହାରେ ବିକ୍ଷୋଭ କରୁଛନ୍ତି। କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀ ତାଙ୍କ ପାଖକୁ ଯାଇ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏହା ସହିତ ତାଙ୍କ ସମର୍ଥନ ପୂର୍ଣ୍ଣ ମାତ୍ରାରେ ସଞ୍ଜୟ ସିଂ ଓ ମଣିପୁର ପ୍ରସଙ୍ଗରେ ରହିଛି ବୋଲି କହିଥିଲେ। ଜ୍ଞାନବାପୀ ପରିସରକୁ ନେଇ ଆହ୍ଲାବାଦ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। କୋର୍ଟ ଜୁଲାଇ 31 ତାରିଖ ମଧ୍ୟରେ ସର୍ଭେ କାମ ସାରିବାକୁ ଏଏସ୍ଆଇକୁ ଆଦେଶ ଦେଇଛନ୍ତି। ଜୁଲାଇ 31 ସୁଦ୍ଧା ସର୍ଭେ କାମ ସାରିବାକୁ ପଡ଼ିବ ଓ ସର୍ଭେ ବେଳେ ଜ୍ଞାନବାପୀ ମସଜିଦ କିମ୍ବା ତା ପରିସରରେ ଥିବା କୌଣସି କୋଠା ଯେଭଳି ନଷ୍ଟ ନ ହୁଏ ତାହା ଉପରେ ନଜର ରଖିବାକୁ କୋର୍ଟ ଏଏସ୍ଆଇଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଛତିଶଗଡ଼ରେ କୋଇଲା ବ୍ଲକ ଆବଣ୍ଟନରେ ଅନିୟମିତତା ମାମଲାରେ ଦିଲ୍ଲୀର ଏକ ସ୍ୱତନ୍ତ୍ର କୋର୍ଟ ପୂର୍ବତନ ରାଜ୍ୟସଭା ସାଂସଦ ବିଜୟ ଦର୍ଦାଙ୍କୁ 4 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ତାଙ୍କ ପୁଅ ଦେବେନ୍ଦ୍ର ଦର୍ଦା ଏବଂ ଜେଏଲଡି ୟବତମାଲ ଏନର୍ଜି ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ମନୋଜ କୁମାର ଜସୱାଲଙ୍କୁ ମଧ୍ୟ ସମାନ ଦଣ୍ଡ ପ୍ରଦାନ କରିଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମୁଖ୍ୟ ସଞ୍ଜୟ କୁମାର ମିଶ୍ରଙ୍କ କାର୍ଯ୍ୟକାଳ ବୃଦ୍ଧି ନେଇ ପୁଣି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି କେନ୍ଦ୍ର ସରକାର। ମିଶ୍ରଙ୍କ କାର୍ଯ୍ୟକାଳ ବୃଦ୍ଧି କରିବାକୁ ଏକ ଆବେଦନ କରାଯାଇଛି। କେନ୍ଦ୍ର ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟ୍ଟା ଜଷ୍ଟିସ ଗାଭାଇଙ୍କ ନେତୃତ୍ୱରେ ଏକ ବେଞ୍ଚକୁ ଏ ବାବଦରେ ଦାଖଲ କରାଯାଇଥିବା ଆବେଦନ ଶୁଣାଣି କରିବାକୁ ଅନୁରୋଧ କରିଛନ୍ତି। ମଦ ପିଉଥିବା ଲୋକଙ୍କ ପାଇଁ ବଡ଼ ଖବର। ଏବେ ଏହି 4 ଦିନ ମିଳିବନି ମଦ। ଦିଲ୍ଲୀ ସରକାର ଅରବିନ୍ଦ କେଜରିୱାଲ ଆଗକୁ ଆସୁଥିବା ପର୍ବପର୍ବାଣୀ ପାଇଁ 4 ଦିନ ଡ୍ରାଏ ଡେ ଘୋଷଣା କରିଛନ୍ତି। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ମହରମ, ସ୍ୱାଧୀନତା ଦିବସ, ଜନ୍ମାଷ୍ଟମୀ ଏବଂ ଇଦ୍-ଇ-ମିଲାଦରେ ମଦ ଦୋକାନ ବନ୍ଦ ରହିବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 14ତମ କିସ୍ତିକୁ ନେଇ ଚାଲିଥିବା ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁଲାଇ 27 ତାରିଖ ଅର୍ଥାତ୍ ଗୁରୁବାର ଦିନ କୃଷକମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ 14ତମ କିସ୍ତି ବାବଦରେ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିବେ। ଦେଶରେ 8.5 କୋଟି କୃଷକଙ୍କୁ ମିଳିବ 17,000 କୋଟି ଟଙ୍କା। ଭାରତରେ ହାରାହାରି ସାଇବର ଅପରାଧୀଙ୍କ ଦ୍ୱାରା ସରକାରୀ ଏବଂ ବେସରକାରୀ କମ୍ପାନୀ ଏବଂ ଅନୁଷ୍ଠାନ ପାଇଁ 17.9 କୋଟି ଟଙ୍କାର କ୍ଷତି ଘଟାଇଛି। ଏହି କ୍ଷତି ସର୍ବାଧିକ ଏବଂ 2020 ବର୍ଷ ତୁଳନାରେ 28% ଅଧିକ। ଗ୍ଲୋବାଲ IT company IBM ଏକ ରିପୋର୍ଟରେ ଏହା ଦାବି କରିଛି। ଖୁବ୍ ଶୀଘ୍ର ଆପଣମାନେ ଆଦାନୀ ଗ୍ରୁପର କ୍ରେଡିଟ୍ କାର୍ଡ ବ୍ୟବହାର କରିପାରିବେ। ବିଶ୍ୱର ଦ୍ୱିତୀୟ ବୃହତ କାର୍ଡ ପେମେଣ୍ଟ ଅର୍ଗାନାଇଜେସନ ସେନ୍ ଫ୍ରାନ୍ସିସ୍କୋର କମ୍ପାନୀ ଭିସା ତରଫରୁ ନୂଆ କୋ-ବ୍ରାଣ୍ଡ କ୍ରେଡିଟ୍ କାର୍ଡ ପାଇଁ ଆଦାନୀ ଗ୍ରୁପ ସହ ଚୁକ୍ତି କରିଛି। ଏହି ସେବା 400 ନିୟୁତ ଉପଭୋକ୍ତାଙ୍କ ପାଖରେ ପହଞ୍ଚାଇବାରେ ସାହାଯ୍ୟ କରିବ ବୋଲି ରିଆନ କହିଛି। ଚାଉଳ ରପ୍ତାନୀ ଉପରେ ଭାରତର ନିଷେଧାଦେଶ ପ୍ରଭାବର ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସ୍ଥାନୀୟ ଲୋକମାନେ ସେଠାରେ ଥିବା ଷ୍ଟୋରର ଭିଡିଓ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଆମେରିକାର ସୁପର ମାର୍କେଟରେ ଲମ୍ବା ଲାଇନ ଦେଖିବାକୁ ମିଳୁଛି। ଛୁଟି ନେଇ ଲୋକମାନେ ଚାଉଳ କିଣିବାକୁ ଧାଡ଼ି ବାନ୍ଧୁଥିବାର ଦେଖିବାକୁ ମିଳିଛି। ମଣିପୁର ଯୌନ ହିଂସାକୁ ନେଇ ଆମେରିକା ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଆମେରିକାର ସ୍ୱରାଷ୍ଟ୍ର ବିଭାଗର ମୁଖପାତ୍ର ବେଦାନ୍ତ ପଟେଲ କହିଛନ୍ତି, ଦୁଇ ମହିଳାଙ୍କ ଉପରେ ହୋଇଥିବା ଯୌନ ହିଂସାର ଭିଡିଓ ଦେଖି ଆମେ ଆଶ୍ଚର୍ଯ୍ୟ ହୋଇଯାଇଛୁ। ଏହି ଘଟଣାରେ ପୀଡ଼ିତାଙ୍କ ପ୍ରତି ଆମର ଗଭୀର ସମବେଦନା ଜଣାଉଛି। ଏହା ସହିତ ସେମାନଙ୍କୁ ନ୍ୟାୟ ଦେବା ପାଇଁ ଭାରତ ସରକାରଙ୍କ ଉଦ୍ୟମକୁ ମଧ୍ୟ ସମର୍ଥନ କରୁଛୁ। ଅଷ୍ଟ୍ରେଲିଆ ସମୁଦ୍ର ତଟରେ 51ଟି ପାଇଲଟ ତିମିଙ୍କର ମୃତ୍ୟୁ ଘଟିଛି। ପାର୍କ ଏବଂ ୱାଇଲ୍ଡ ଲାଇଫ ସର୍ଭିସ କହିଛି, ପଶ୍ଚିମ ଅଷ୍ଟ୍ରେଲିଆର ଚେନ୍ସ ବେଳାଭୂମିରେ ପ୍ରାୟ 100ଟି ପାଇଲଟ ତିମି ପହଞ୍ଚିଥିଲେ। ଏଠାରେ ଫସି ରହିବା ଯୋଗୁଁ ରାତାରାତି 51ଟି ପାଇଲଟ ତିମି ପ୍ରାଣ ହରାଇଛନ୍ତି। ଅବଶିଷ୍ଟ 46 ତିମିଙ୍କୁ ଗଭୀର ଜଳକୁ ପଠାଇବାକୁ ଚେଷ୍ଟା ଜାରି ରହିଛି ବୋଲି ସୂଚନା ଦେଇଛନ୍ତି। ଏକ ବିଶାଳକାୟ ଗ୍ରହାଣୁ ପିଣ୍ଡ ପୃଥିବୀ ଆଡ଼କୁ ତୀବ୍ର ବେଗରେ ମାଡ଼ି ଆସୁଛି। ଏହି ବିଶାଳ ଗ୍ରହାଣୁ ପିଣ୍ଡର ଆକାର ବିଶ୍ୱର ତୃତୀୟ ବୃହତ୍ତମ କୋଠା ସାହାଙ୍ଗ ଟାୱାର ସହିତ ସମାନ। ପରବର୍ତ୍ତୀ ସପ୍ତାହରେ ଏହା ପୃଥିବୀ କକ୍ଷପଥରେ ଆସି ପହଞ୍ଚିବ। ଅଗଷ୍ଟ 4ରେ ଏହା ପୃଥିବୀର କକ୍ଷପଥକୁ ଆସିବ ବୋଲି ଆଶଙ୍କା କରାଯାଉଛି। ବିସିସିଆଇ 2023-24 ସିଜନ ପାଇଁ ଭାରତୀୟ କ୍ରିକେଟ ଦଳର କାର୍ଯ୍ୟସୂଚୀ ପ୍ରକାଶ କରିଛି। ଅକ୍ଟୋବରରୁ ନଭେମ୍ବର ଆରମ୍ଭ ହେବାକୁ ଥିବା 2023 ଦିନିକିଆ ବିଶ୍ୱକପ୍ ପୂର୍ବରୁ ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ ଏକ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ ଖେଳିବ। ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଦୃଷ୍ଟିରୁ ଏହି ସିରିଜ ଟିମ୍ ଇଣ୍ଡିଆ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ପ୍ରମାଣ ହୋଇପାରେ। ଦିନିକିଆ ସିରିଜରେ ଏବେ ରୋହିତ ଶର୍ମାଙ୍କର ନଜର ଏକ ବଡ଼ ରେକର୍ଡ ଉପରେ ରହିବ। ଯଦି ରୋହିତ ଶର୍ମା ମଧ୍ୟ ଆଗାମୀ 22 ଇନିଂସରେ 175 ରନ୍ ସ୍କୋର କରନ୍ତି, ତେବେ ସେ ଦିନିକିଆରେ 10,000 ରନ୍ ସ୍କୋର କରିବାରେ ଦ୍ୱିତୀୟ ଦ୍ରୁତତମ ଖେଳାଳି ହେବେ। ସମ୍ପ୍ରତି ପୂର୍ବତନ ଭାରତୀୟ କିମ୍ବଦନ୍ତୀ ସଚିନ ତେନ୍ଦୁଲକରଙ୍କ ଖେଳାଳିଙ୍କ ତାଲିକାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଧୋନିଙ୍କ 2012 ନିଯୁକ୍ତି ଚିଠି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଚିଠିରେ ଧୋନିଙ୍କ ମୂଳ ଦରମା ଦେଖି ପ୍ରଶଂସକମାନେ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। ଏହି ଚିଠିକୁ ଆଇପିଏଲ୍ ପ୍ରତିଷ୍ଠାତା ଲଳିତ ମୋଦି ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏହି ଅନୁଯାୟୀ ଧୋନିଙ୍କ ମାସିକ ଦରମା ସେତେବେଳେ ଥିଲା 43,000 ଟଙ୍କା। ଭାରତୀୟ ଟିମ୍‌ର ପୂର୍ବତନ ତାରକା ବ୍ୟାଟ୍ସମ୍ୟାନ୍ ଯୁବରାଜ ସିଂହଙ୍କ ମା ଶବନମ ସିଂହଙ୍କୁ ଧମକ ଦେବା ଘଟଣାରେ ଜଣେ ମହିଳାଙ୍କୁ ଗିରଫ କରାଯାଇଛି। ମହିଳା ଜଣକ ତାଙ୍କୁ ମିଥ୍ୟା କେସ୍‌ରେ ଫସାଇ ଦେବାକୁ ଧମକ ଦେଇ 40 ଲକ୍ଷ ଟଙ୍କା ଦାବି କରିଥିଲେ। ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତ ମହିଳା ହେମା କୌଶିକ ଓରଫ ଡିମ୍ପିକୁ ଗିରଫ କରିଛି। ସେପ୍ଟେମ୍ବରରେ ଅନୁଷ୍ଠିତ ହେବାକୁ ଥିବା 2022 ଏସିଆନ୍ ଗେମ୍ସରେ ଭାଗ ନେବେ ଭାରତୀୟ ପୁରୁଷ ଏବଂ ମହିଳା ଫୁଟବଲ ଟିମ୍। କ୍ରୀଡ଼ା ମନ୍ତ୍ରଣାଳୟର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଏହି ରିହାତି ପ୍ରଦାନ କରିବା ପରେ ଭାରତୀୟ ଦଳ ଏହି ପ୍ରତିଯୋଗିତାରେ ଭାଗ ନେବେ। ଏସିଆର ଶ୍ରେଷ୍ଠ ଆଠଟି ଦଳ ରାଙ୍କିଙ୍ଗରେ ଭାରତୀୟ ଦଳ ନଥିବାରୁ ପୂର୍ବରୁ ଫୁଟବଲ ଟିମକୁ ଭାରତ ପ୍ରତିଯୋଗିତାରୁ ଦୂରେଇ ରଖିଥିଲା। ଟିଭିର ସବୁଠାରୁ ଲୋକପ୍ରିୟ ଦମ୍ପତି ଗୌତମ ରୋଡେ ଏବଂ ପଙ୍ଖୁରୀ ଅୱସ୍ଥି ଯମଜ ସନ୍ତାନର ମାତାପିତା ହୋଇଛନ୍ତି। ସୋସିଆଲ ମିଡିଆରେ ଉଭୟ ଏହି ଖୁସି ଖବର ପ୍ରଶଂସକଙ୍କ ସହ ସେୟାର କରିଛନ୍ତି। ଯମଜ ସନ୍ତାନଙ୍କ ମଧ୍ୟରେ ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ଜାତୀୟ ପୁରସ୍କାର ବିଜେତା ଅଭିନେତା ମନୋଜ ବାଜପେୟୀଙ୍କ ଚଳଚ୍ଚିତ୍ର ସାଇଲେନ୍ସ ଦ୍ୱିତୀୟ ଭାଗକୁ ଅପେକ୍ଷା କରିଥିବା ଦର୍ଶକଙ୍କ ପ୍ରତୀକ୍ଷା ଶେଷରେ ଶେଷ ହୋଇଛି। ଏହି ଅଭିନେତା ପୁଣି ଥରେ ଏସିପି ଅବିନାଶଙ୍କ ଭୂମିକାରେ ପାଦ ଦେବାକୁ ପ୍ରସ୍ତୁତ ଅଛନ୍ତି। ନିର୍ମାତା ସାଇଲେନ୍ସ 2ର ଘୋଷଣା କରିଛନ୍ତି। ଫିଲ୍ମର ସୁଟିଂ ଆରମ୍ଭ ହୋଇଛି।
ବଲିଉଡ ଅଭିନେତ୍ରୀ ମୁଗ୍ଧା ଗଡସେ ଅନେକ ସଂଘର୍ଷର ସାମ୍ନା କରି ଇଣ୍ଡଷ୍ଟ୍ରିରେ ନିଜର ପରିଚୟ ସୃଷ୍ଟି କରିଥିଲେ। ଦିନ ଥିଲା ସେ ପେଟ୍ରୋଲ ପମ୍ପରେ କାମ କରି ଦିନକୁ ମାତ୍ର 100 ଟଙ୍କା ରୋଜଗାର କରୁଥିଲେ। କିନ୍ତୁ ଆଜି ସେ କୋଟି କୋଟି ଟଙ୍କାର ମାଲିକ ଅଟନ୍ତି। 2008ରେ ମୁଗ୍ଧା ମଧୁର ଭଣ୍ଡାରକରଙ୍କ ଫିଲ୍ମ ଫ୍ୟାସନରେ ବଲିଉଡରେ ଡେବ୍ୟୁ କରିଥିଲେ। ସାଉଥ ସୁପରଷ୍ଟାର ରାଣା ଡାଗୁବତୀ ପ୍ରଶଂସକଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଅଭିନେତା ତାଙ୍କର ଆଗାମୀ ଫିଲ୍ମ ହିରଣ୍ୟକଶ୍ୟପ ବିଷୟରେ ଘୋଷଣା କରିଛନ୍ତି। ତେବେ ରାଣାଙ୍କୁ ଏଥିରେ ରାକ୍ଷସ ଭୂମିକାରେ ଦେଖିବାକୁ ମିଳିବ। ପ୍ରଖ୍ୟାତ ନିର୍ଦ୍ଦେଶକ ତ୍ରିଭିକ୍ରମ ଶ୍ରୀନିବାସ ଫିଲ୍ମ ହିରଣ୍ୟକଶ୍ୟପର କାହାଣୀ ଲେଖିଛନ୍ତି। ଚମତ୍କାର ଅଭିନୟ ସାଙ୍ଗକୁ ଦମଦାର କାହାଣୀ। କେବଳ ଦେଶ ନୁହେଁ, ବିଦେଶରେ ମଧ୍ୟ ମନ କିଣୁଛି ଚଳଚ୍ଚିତ୍ର ସତ୍ୟପ୍ରେମ କି କଥା। କାର୍ତ୍ତିକ ଆର୍ୟନ ଏବଂ କିଆରା ଆଡଭାନୀଙ୍କ ଅଭିନୀତ ଏହି ରୋମାଣ୍ଟିକ୍ ଡ୍ରାମା ଫିଲ୍ମ ଭଲ ବ୍ୟବସାୟ ମଧ୍ୟ କରୁଛି। ଏଯାବତ୍ ଫିଲ୍ମଟି ସାରା ବିଶ୍ୱରେ ପ୍ରାୟ 125 କୋଟି ଟଙ୍କା ଆୟ କରିଛି। ଦର୍ଶକ ବନ୍ଧୁ, ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।